ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ରାସ୍ତା କଡ଼ରେ ବିତୁଛି ଜୀବନ। ପର ହାତ ଟେକାକୁ ଚାତକ ଭଳି ଚାହିଁ ରହିଥାଏ ସବୁବେଳେ। ମିଳିଲେ ହେଲା, ନ ମିଳିଲେ ଦୁଃଖ ନାହିଁ। 26 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ଉପକଣ୍ଠ ହଳଦିଆ ପଦର ଦେଖିବାକୁ ମିଳନ୍ତି ଏହି ବ୍ୟକ୍ତି ଜଣକ। ନାମ ହେଉଛି ଅରୁଣ ସାହୁ। ବୟସ 40 ହେବ। ଅରୁଣଙ୍କ ଅତୀତ ଓ ବର୍ତ୍ତମାନ ମଧ୍ୟରେ ରହିଛି ଆକାଶ ପାତାଳ ଫରକ। ବାପା ନରସିଂହ ସାହୁ ବିକ୍ରିକର ବିଭାଗର ଜଣେ କର୍ମଚାରୀ। ଦୁଇ ପୁଅ ଅରୁଣ ଓ ଅଶୋକ। ପତ୍ନୀଙ୍କ ଦେହାନ୍ତରେ ନରସିଂହ ଦ୍ୱିତୀୟ ବିବାହ କରନ୍ତି, ଆଉ ତାପରେ ବଦଳି ଯାଇଥିଲା ସବୁକିଛି। ଏବେ ରାସ୍ତା କଡ଼ରେ ଜୀବନ କଟୁଛି ଅରୁଣଙ୍କର। ସାପ୍ତାହିକ ସାମାଜିକ ସେବା କାର୍ଯ୍ୟ ପାଇଁ ଅନ୍ୱେଷଣ ଜାରି ରହିଥିବା ବେଳେ ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର ସଦସ୍ୟଙ୍କ ନଜରରେ ପଡ଼ିଥିଲେ ଅରୁଣ। ହୋଟେଲ ସମ୍ମୁଖରେ ରାସ୍ତା କଡ଼ରେ ହୋଟେଲ ମାଲିକଙ୍କ ବଦାନ୍ୟତାରେ ମିଳିଥିବା ଜଳଖିଆ ଖାଉଥିଲେ। ତୁରନ୍ତ ଅରୁଣଙ୍କ ସହ କଥା ହୋଇ ତାଙ୍କୁ ସେଠାରୁ ଉଦ୍ଧାର କରି ସଫାସୁତୁରା କରି ଦିଆଯାଇଥିଲା ଓ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ପରେ ଅରୁଣଙ୍କୁ ଟିମ୍ ସଦସ୍ୟମାନେ ସେହି ହୋଟେଲକୁ ନେଇ ଅରୁଣଙ୍କ ସହ ବସି ମିଳିମିଶି ଟିଫିନ୍ କରିଥିଲେ। ଅରୁଣଙ୍କ ହାବଭାବ, ମାନସିକ ସ୍ତରରେ ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ଅରୁଣଙ୍କ ପରିବର୍ତ୍ତନରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ହୋଟେଲ ମାଲିକ ଓ ସେଠାରେ ଉପସ୍ଥିତ ଲୋକ। ଅରୁଣଙ୍କ ଜରିଆରେ ଟିମ୍ କ୍ଲିନ୍ ସିଟି ଆଜି ତାହାର 84ତମ ବ୍ୟକ୍ତିଙ୍କୁ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ କରି ଏହି ଅଭିଯାନକୁ ଆଗକୁ ବଢ଼େଇଛି।
ନାଁଟା?
ଦଣ୍ଡପାଣି ପାଣିଗ୍ରାହୀ।
ଆଚ୍ଛା, ଏ ଯେଉଁ ଏଠି ବୁଲୁଛି ବା ତା ନାଁ ଅରୁଣ ବୋଲି କହୁଛି, ତାକୁ କେମିତି କ'ଣ ଜାଣିଛନ୍ତି? ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ?
ସିଏ ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ବ୍ୟାକଗ୍ରାଉଣ୍ଡ। ତାର ବାପା ଜଣେ ସେଲ୍ଟେକ୍ସ ଅଫିସରେ କାମ କରୁଥିଲେ, ଆମର ଗିରିଶିଲା ଗେଟ୍ରେ ଥିଲେ। ନରସିଂହ ସାହୁ ତାଙ୍କ ନାଁ। ଅରୁଣ ଆର ବଡ଼ ଭାଇ ଜଣେ ଅଶୋକ, ଯିଏ ମୋ କ୍ଲାସମେଟ୍ ଥିଲା। ଦୁଇ ଜଣ ଯାକ ଭଲ ଥିଲେ, ଭଲ ପାଠ ପଢ଼ୁଥିଲେ। ବଡ଼ ଅପେକ୍ଷା ସାନ ଭଲ ପାଠ ପଢ଼ୁଥିଲା, କାମ କରୁଥିଲା, ରୋଜଗାର କରୁଥିଲା। ତାର ନିଜ ମା ଯେତେବେଳେ ଦେହାନ୍ତ କରିଗଲେ, ତାଙ୍କ ବାପା ଅନ୍ୟ ଜଣଙ୍କୁ ବାହା ହେଇକିରି ତାଙ୍କୁ ଛାଡ଼ି ଦେଇକିରି ପଳେଇଲା ପରେ ତାଙ୍କର ମାନସିକ ଭାରସାମ୍ୟ ହରାଇକିରି ଏମିତି ବୁଲାବୁଲି କରୁଛନ୍ତି। ଯିଏ ଯେତେବେଳେ ପାରିଲା ଯାହାକୁ ସାହାଯ୍ୟ କରୁଛନ୍ତି, ଖାଇବା ପିଇବାରେ କରୁଛନ୍ତି, କାହାକୁ କିଛି ହଇରାଣ କରୁନାହାନ୍ତି। ତଥାପି ମାନସିକ ସ୍ଥିତି ତାଙ୍କର ସେଇଦିନଠୁ ବୋଧେ ଖରାପ ହେଇଯାଇଛି। ଘର ଦ୍ୱାର ହଳଦିଆ ପତ୍ର ଅଛି। ଆଉ ମୁଁ ଭଲକି ଜାଣିଛି ଆମର ଗାଁ ଲୋକ ହିସାବରେ।
ଆମର ଅରୁଣ ଭାଇ ମେଣ୍ଟାଲ ପ୍ରୋବ୍ଲେମ୍ ଲେଡ଼ି ଥିଲେ। ଆମର କ୍ଲିନ୍ ସିଟି ବାଲା ଆସିକି ସଫାସଫି କରିକି ଡ୍ରେସ୍ ଦେଲେ, ଜଳିଆ ଖାଇବାକୁ ବି ଦେଲେ।
କେବେଠୁ ଏମିତି କ'ଣ ଅଛନ୍ତି ସେ?
ଆଙ୍କେ ମୁଁ ଜାଣେ ବହୁତ ଦିନ ହେଲାଣି। ଆମର ହଳଦିଆ ପଦରା ଲୋକ ଅରୁଣ ବୋଲି।
ତାର ଲୋକ ଅଛନ୍ତି, ପରିବାର ଲୋକ?
ହଁ, ପରିବାର ଲୋକ ଅଛନ୍ତି, ଘର ବି ଅଛନ୍ତି। ଦିନ ଆଗେ ଏଇଠି ବୁଲିବ, ଘରକୁ ଯାଇ ରହିବ।
କେବେଠୁ ସେ ଏମିତି ବୁଲୁଛି?
ମୁଁ ଜାଣିବାରେ 2 ବର୍ଷ ହେଲାଣି, ଆହୁରି ବହୁତ ଦିନ ହେଲାଣି। ମୁଁ ଏଇଠି ଡ୍ୟୁଟି କରି 2 ବର୍ଷ ହେଲାଣି, ଆହୁରି ବହୁତ ଦିନ ହେଲାଣି।
ଆଜି ସେ କେମିତି ଥିଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି?
ଏବେ ବହୁତ ଭଲ ଦୋଷୀ।
ଆଗରୁ ବି ତାଙ୍କୁ କରାହେଇଥିଲା?
ହଁ, ଆଗରୁ ବି କରାହେଇଥିଲା।
କିଛି ସଫାସଫି ହେଲା ପରେ ବର୍ତ୍ତମାନ କିଛି ପରିବର୍ତ୍ତନ ଦେଖୁଛ ତାଙ୍କ?
ହଁ, ଭଲ। ଗୁଟକା ଫୁଟକା ଖାଇବାର ବି ଗୁଟକା ଦେଲା, ଫିଙ୍ଗର ଦେଲା।
ବିଶ୍ୱନାଥ ପାତ୍ର।
ଆଚ୍ଛା, ଏ ଯେଉଁ ଆପଣଙ୍କ ଏରିଆରେ ଗୋଟେ ପାଗଳ ବୁଲୁଥିଲା, ତା ନାଁ କ'ଣ, ତାକୁ କେମିତି ଦେଖୁଥିଲେ, ଆଉ ଆଜି କ'ଣ ହେଲା?
ଆଉ ସେ ବାହାରେ ବୁଲୁଥିଲା ଆଜ୍ଞା। ତାକୁ ଆଜି କ୍ଲିନ୍ ସିଟି ବାଲା ଆସିକିରି ତାକୁ ପରିଷ୍କାର କରିକିରି ତାକୁ ଖାଇବା ପିଇବାକୁ ଦେଇକି ଦେଖିକି ବଡ଼ ଖୁସି ଲାଗିଲା।
କ'ଣ ବର୍ତ୍ତମାନ ତାର ପରିବର୍ତ୍ତନ କ'ଣ ଦେଖୁଛନ୍ତି?
ପରିବର୍ତ୍ତନ ବହୁତ ହେଇଛି, ଭଲ ଲାଗୁଛି ଦେଖିକିରି, ଆଉ ସଫାସୁତୁରା ହେଇକିରି ପୁରା ମଳିକ ଅଛି।
ତାକୁ ଗୋଟେ ନୂଆ ଜୀବନ ମିଳିଲା।
ହଁ, ନୂଆ ଜୀବନ ତାକୁ ମିଳିଛି।
ଆଚ୍ଛା, ବର୍ତ୍ତମାନ ତାର ଦାୟିତ୍ୱ ଆପଣ ନେବେ କି, ଯେହେତୁ ବୁଲୁଛି ଆପଣଙ୍କ ଏରିଆର ଲୋକ ସିଏ?
ହଁ, ନେବ ଆଜ୍ଞା, ନେଉଥିଲୁ ନା ଆଜି ପର୍ଯ୍ୟନ୍ତ ତାକୁ ନେବା।
ଖୁସି ଲାଗୁଛି?
ହଁ, ଖୁସି।
ବ୍ରହ୍ମପୁରରେ ସବୁଦିନିଆ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଉପସଭାପତି ବବିତା ପାତ୍ରଙ୍କ ନେତୃତ୍ୱରେ ହରିଡ଼ାଖଣ୍ଡ ଛକରେ ଜନସଚେତନତା ଓ ପଥପ୍ରାନ୍ତ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର green field domestic and cargo ବିମାନ ବନ୍ଦର ପ୍ରତିଷ୍ଠାକୁ ଜୋରଦାର କରିବା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମର କାର୍ଯ୍ୟକର୍ତ୍ତା ଓ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ପ୍ରତିଦିନିଆ ବିମାନ ସେବା ଦରକାର ଓ ପ୍ରତିଦିନ ବହୁ ଲୋକେ ଭୁବନେଶ୍ୱର ଓ ବିଶାଖାପାଟଣା ଗଲେ ତାଙ୍କୁ ବିମାନ ସୁବିଧା ମିଳୁଛି। ଏଥି ନିମନ୍ତେ ସମୟ ନଷ୍ଟ ସହ ବହୁଳ ଖର୍ଚ୍ଚାନ୍ତର ସମ୍ମୁଖୀନ ହେଉଛନ୍ତି।
ଏହାକୁ ଓଡ଼ିଶା ସରକାର ହୃଦୟଙ୍ଗମ କରିବ ତୁରନ୍ତ। ବ୍ରହ୍ମପୁରରେ ଏକ ବିମାନ ବନ୍ଦର ସ୍ଥାପନ ନିମନ୍ତେ ପ୍ରତିବାଦ କରି ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ଜନସଚେତନତା ଓ ପଥପ୍ରାନ୍ତ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିମାନ ସେବା ଆରମ୍ଭ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ଚେତାବନୀ ଦିଆଯାଇଛି।
ଚିନ୍ତା କରିବେ ଯେ କଣ କରିବାକୁ ପଡିବ। ବନ୍ଧୁଗଣ, ଆଜି କହିଲା ବେଳେ ଦୁଃଖ ବି ଲାଗୁଛି, ବ୍ରହ୍ମପୁରର ନାଁ ମଧ୍ୟ ନିଆଯାଉନାହିଁ ଗୋଟେ ଏୟାରପୋର୍ଟ ପାଇଁ। ବ୍ରହ୍ମପୁରରେ ନା ଆଜି ପର୍ଯ୍ୟନ୍ତ ଗୋଟେ ରିଙ୍ଗ ରୋଡ ହେଇପାରିଲା, ନା ସ୍କାଇ ବେସ୍ ପ୍ରତିଷ୍ଠା ହେଇପାରିଲା, ନା କମିଶନରେଟ ପୋଲିସ ହେଇପାରିଲା, ନା ଗୋଟେ ଏୟାରପୋର୍ଟ ପ୍ରତିଷ୍ଠା ହେଇପାରିଲା। ଚିନ୍ତା କରନ୍ତୁ, ଆପଣମାନେ ଆର ବିଚାର କରନ୍ତୁ। ଆପଣମାନେ ନାଗରିକ, ଆପଣମାନେ ଶିକ୍ଷିତ ଲୋକ। ଆମେ ସବୁବେଳେ ଏମିତି ମୂର୍ଖ ହେଇକି ରହିବାନି। ଆମକୁ ଯଦି ମୁଖ୍ୟମନ୍ତ୍ରୀ ମୂର୍ଖ ଭାବୁଛନ୍ତି, ତାଙ୍କର ସେଇଟା ଭୁଲ ଧାରଣା। ଆମେ ମୂର୍ଖ ନୁହଁ। ଆଗାମୀ ନିର୍ବାଚନ ଅଛି, ଆପଣମାନେ ସମସ୍ତେ ଆସନ୍ତୁ, ଏକଜୁଟ ହେବା। ଏହା କେବଳ ଆମର ଡିମାଣ୍ଡ ନୁହଁ, ଆପଣମାନଙ୍କ ଡିମାଣ୍ଡ। ବନ୍ଧୁଗଣ, ଆଜି ଯଦି ଆମର ସ୍ୱାସ୍ଥ୍ୟ ଖରାପ ହେଲା, ଆମେ କୋଉଠିକି ଯାଉଛନ୍ତି? ଭୁବନେଶ୍ୱର ନାଇଁ ତ ବିଶାଖାପାଟଣା। କଣ ପାଇଁ? କଣ ପାଇଁ ଆମେ ଯାଉଛନ୍ତି? ଯଦି ଏମକେସିଜି ମେଡିକାଲ ଅଛି ଆମ ପାଖରେ, ମେଡିକାଲର କାହିଁକି ଉନ୍ନତି କରାଯାଉନାହିଁ? ଏଠାରେ କାହିଁକି ସୁପର ସ୍ପେଶାଲ ମେଡିକାଲ ସ୍ଥାପନ ହେଇପାରୁନାହିଁ? ଯଦି ଏଇଠୁ ଡକ୍ଟର, ମେଡିକାଲ କଲେଜରୁ ବହୁତ ଉତ୍ତମ ଡକ୍ଟର ବାହାରୁଛନ୍ତି, କେଏମ୍ ପାଠିଙ୍କ ଭଳି ଡକ୍ଟର ବାହାରୁଛନ୍ତି, ଯିଏକି ପଦ୍ମଶ୍ରୀ ଉପାଧି ପାଉଛନ୍ତି, ନାଗେଶ୍ୱର ରାଓ ସୁବୁଦ୍ଧିଙ୍କ ଭଳି ଡକ୍ଟର ବାହାରୁଛନ୍ତି, ଯିଏକି ଯାହାକୁ କି ଆୱାର୍ଡ ମିଳୁଛି, ଏଇଭଳି ମାନେ ଡକ୍ଟର ମାନେ ଥାଇକିରି ମଧ୍ୟ ଆମେ ଆଜି ସ୍ୱାସ୍ଥ୍ୟ ସେବା ପାଇଁ ବୋଲିକିରି ବିଶାଖାପାଟଣା, ଭୁବନେଶ୍ୱର ଉପରେ ଡିପେଣ୍ଡ କରୁଛନ୍ତି। କଣ ପାଇଁ? ଆମର ଏଠାରେ କାହିଁକି ପ୍ରତିଷ୍ଠା ହେଇପାରିବ ନାହିଁ? ଆପଣମାନଙ୍କ ପ୍ରଶ୍ନ, ଆପଣମାନଙ୍କ ପ୍ରଶ୍ନ ଆମେ ପଚାରୁଛୁ ସରକାରଙ୍କୁ। ଏଇଟା ଆପଣମାନଙ୍କ ପ୍ରଶ୍ନ। ଆମେ ଏଠାରେ କାହିଁକି ସ୍ୱାସ୍ଥ୍ୟ ସେବା, ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବା ନାହିଁ ଏବଂ ଏଠାରେ ଆମର ଶିକ୍ଷାର ଉନ୍ନତି କାହିଁକି ହବ ନାହିଁ? ଯଦି ଏଇଟା ଆଇଜର ପ୍ରତିଷ୍ଠା ହେଇପାରିଲା, ତାହେଲେ ଆମର ଏଠାରେ କାହିଁକି ବିମାନ ବନ୍ଦର ପ୍ରତିଷ୍ଠା ହେଇପାରିବ ନାହିଁ?
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Ganjam ଜିଲ୍ଲା ଭଞ୍ଜନଗରରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର। ଅଭୟଙ୍କ ଗସ୍ତ ନେଇ ପୂର୍ବରୁ କୌଣସି ସୂଚନା ନଥିବା ବେଳେ ଆଜି ସକାଳ ସମୟରେ ଅଚାନକ ଆସି ଭଞ୍ଜନଗରରେ ପହଞ୍ଚିଥିଲେ। ଗସ୍ତ ସମ୍ପର୍କରେ ପ୍ରକୃତ ସୂଚନା ମିଳିପାରିନଥିବା ବେଳେ ପ୍ରଥମେ ସେ ବନ ବିଭାଗ ଡାକ ବଙ୍ଗଳାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟଙ୍କ ସହ ଜିଲ୍ଲାର ଆଇନ ସୁରକ୍ଷା ସହ ଅପରାଧ ନିୟନ୍ତ୍ରଣ ନେଇ ଆଲୋଚନା କରିଥିଲେ। ଏଥିସହ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପୋଲିସ ବ୍ୟବସ୍ଥା ସହ ଜନସାଧାରଣଙ୍କୁ ଉତ୍ତମ ପୋଲିସ ସେବା ଦିଗରେ ଆଲୋଚନା କରିଥିଲେ। ଏହାପରେ ଶ୍ରୀ ଅଭୟ ତନରଡ଼ାଠାରେ ଥିବା ଅଷ୍ଟମ ସ୍ୱତନ୍ତ୍ର ଭାରତ ସଂରକ୍ଷଣ ବାହିନୀ କ୍ୟାମ୍ପ ପରିଦର୍ଶନ କରିଥିଲେ। ସେଠାରେ ଯବାନମାନଙ୍କ ସହ ସିଧାସଳଖ ଆଲୋଚନା କରିବା ସହ ସୁବିଧା ଅସୁବିଧା ସମ୍ପର୍କରେ ବୁଝିଥିଲେ। ଏଥିସହ କମାଣ୍ଡେଣ୍ଟ, ଅନ୍ୟ ଅଧିକାରୀମାନଙ୍କ ସହ ସାକ୍ଷାତ କରି ଫେରିଥିଲେ। ସେଠାରୁ ଭଞ୍ଜନଗର ଥାନା ଆସି ସମସ୍ତ ଅଧିକାରୀଙ୍କ ସହ ସାକ୍ଷାତ କରିଥିଲେ। ଚଳିତ ବର୍ଷ ଡିଜିପି ପୁରସ୍କାର ପାଇଥିବା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ସମେତ ଅନ୍ୟ ଅଧିକାରୀମାନଙ୍କୁ ପ୍ରଶଂସା କରିଥିଲେ। ଥାନା ବୁଲି ଦେଖିବା ସହ ପରିଷ୍କାର ପରିଚ୍ଛନ୍ନତା ପାଇଁ ପ୍ରଶଂସା କରିଥିବା ବେଳେ ପାଞ୍ଚଟି ଆଧାରରେ ଥାନାକୁ ଆସୁଥିବା ଲୋକମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ ସେମାନଙ୍କ ସମସ୍ୟା ସମାଧାନ ଦିଗରେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।